ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome back to you guys to our new vlog, ଯେଉଁଥିରେ କି ଆମେମାନେ ଆମର ଦିଦିଙ୍କ ଘରକୁ ଯାଇଥିଲୁ। ଆପଣମାନଙ୍କୁ କହିଥିଲୁ ନେକ୍ସଟ ବ୍ଲଗ୍ରେ ଆସିବ ଆମ ଦିଦି ଆଉ ଭାଇଙ୍କର ଆନିଭର୍ସରୀ ବ୍ଲଗ୍।
ଆନିଭର୍ସରୀ।
ତ ଦିଦିଙ୍କ ତାଙ୍କ ଘରୁ ଯାଇକି ଦିଦିଙ୍କ ଭାଇଙ୍କର ଆନିଭର୍ସରୀ ଆମେ ସେଲିବ୍ରେଟ୍ କରିଛୁ। ତ ସେଠି ତାଙ୍କର ପିଲା ଆମର ତ୍ରାହି, ଅଂଶୁ ଥିଲେ। ତ ସେମାନଙ୍କ ସହିତ ବି ବହୁତ ସାରା ହଁ, ସେମାନଙ୍କ ସହିତ ଆମେ ବହୁତ ସାରା ଏନ୍ଜୟ କରୁଛୁ।
ସାନ ମାମା ବି ଥିଲେ।
ତ ସେଇ ବ୍ଲଗ୍ଟି ଆମେ ଟିକେ ଲେଟ୍ ହେଇଗଲା ଛାଡ଼ିବା ପାଇଁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ତ ଆଜି ସେଇ ବ୍ଲଗ୍ଟି ଆପଣଙ୍କ ସହିତ ସେୟାର କରୁଛୁ। ଆପଣମାନେ ଦେଖିବେ, ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଆପଣ
ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯାହାଫଳରେ ଆପଣ କିଛି କିଛି ଜିନିଷ ମିସ୍ କରିବେନି। ତ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣଙ୍କର ଭଲ ପାଇବା like, share, comment and subscribe ଆକାରରେ ଜଣାଇବେ।
ଜଣେଇବେ।
Thank you, let's watch.
Trahi, କ'ଣ କରୁଛ?
ଆମେ ଆମେ ଏବେ ଚିପ୍ସ ସେୟାର କରିପାରିବୁ ତା ସାଙ୍ଗରେ।
ଆପଣ ଚିପ୍ସ ଓପନ କଲେ ଆପଣ ଦେବେ ଆମକୁ?
ଆମେ କେବଳ ଖାଇବୁ। ତାଳିଆ ଚିପ୍ସ ଇନାଗୁରେସନ୍ କରିବା। ଖୋଲା ହେଲା ତାର ଫିତା କଟା ହବ ଏଇନା। ହଁ, ଆରେ ବାह! ହାଇ ଗାଇସ୍, ଏଇନା ଆମର କୁରକୁରି ପାର୍ଟି ଚାଲିଛି। ଖାଇ ପିଇକି ସମସ୍ତେ ନା ପୁରା ଧୂଆଁ କରିସାରିଲୁଣୁ। ଦେଇ ଘରକୁ ଯାଉଛି, ଖାଲି ମେଞ୍ଚେ ମେଞ୍ଚେ ଖାଉଛି। ଜାଣିପାରୁଛ, ସେଇ କହୁଥିଲି ତାରି ବାହାଘର ଏବେ ହବାର ଅଛି। ବାହାଘର ନାଁ ଶୁଣିକି ଚିକେନ ଚିଡୁଛି।
ଅଂଶୁ, ଦେଖ ତ୍ରାହି କେମିତି ଖୋଲୁଛି ଲେସ୍।
ଦେଖ, ଏମିତି ବି ଖାଆନ୍ତି। ଦେଖ ଦେଖ, ହେ ଭଗବାନ, କି ନା ଇନସାଫି ହଉଛି। ଅଂଶୁ, ଦେଖୁଛୁ ତ ଆମେ କେମିତି ପାଳି କରୁଛୁ? ସକାଳୁ ସକାଳୁ କୋଲ୍ଡ ଡ୍ରିଙ୍କସ୍ ବି ପିଇ ଦେଇଛୁ, ଏବେ ଚିପ୍ସ ଖାଉଛୁ। ମାଛ, କ'ଣ କ'ଣ ଖାଇଛୁ? ଚିକେନ, ଆଉ କ'ଣ ଖାଇଛୁ ମାମା?
ପୋଟଳ।
ପୋଟଳ ରସା। ଏପଟକୁ ଟିକେ ସାଇଡ୍ ଲେଖା।
ଆମ୍ବ ଖଟା।
ଏମିତିଆ ହଁ କଡ଼ି କରୁନୁ।
ଆମ୍ବ ଖଟା, ରାଇସ୍, ଡାଲି, ଭଜା, ସାଲାଡ।
ଚୁନା ମାଛ।
ତ୍ରାହି, ଆଉ କିଛି କହିବ ବ୍ଲଗରେ?
ଅଂଶୁ, କିଛି କହିବ?
ଅଂଶୁ ପାଇଁ କିଛି କହିବାକୁ ଚାହୁଁଛ?
ଜଲ୍ଦି ଆସେ ସେ।
ये त्राही है और ये मैं हूँ।
पूरा मुझे नहीं मत दिखाओ अभी।
हम और ये मामा देई है।
यहाँ पे हमारा पारी हो रही है।
ये owner of Tuhin and blogging channel. यहाँ पे हमारा पारी हो रहा है।
ମାମୁଁ ତୁଇନ ବଗନି କରୁଛନ୍ତି, ଖାଲି କହୁଛନ୍ତି।
ଦେଖ, ଏଇପଟେ ଏଇପଟେ।
ପଳେଇବ କାଲି
ରାଜସ୍ଥାନ ସପୋର୍ଟ କରୁଛନ୍ତି।
ମୁଁ ଲଗେଇଲି।
କଣ?
ହାତ ଦେଇଦବ।
ତୁ ଲଗେଇବୁ, ତୁ ଲଗେଇବୁ।
ଗୋଟେ ଗ୍ୟାସଟା ମିସ୍ କଲା, ଦିଟା ପଳେଇବ।
ହେଇଗଲା ତ? ହଁ, ହେଇଗଲା। ସେଇଟା
ଇଏ କରୁଛି, ଆସୁଛି।
ହଁ, ତୁ ଲଗା ମନା।
ତୁ ଆସେ, ସେ ଆସିବ। ଫଟୋ ଉଠେଇ ଦଉନୁ ତିନି ଚାରିଟା।
ଆଚ୍ଛା, ରହିଥା, ମୁଁ ଆଗେ
ଆଉ ଟିକେ ଉପରକୁ।
ମାନେ ଅପରେଟର କିଏ, ତୁଇ ନା ତମେ? ଆରେ ବାह, ବଡ କ୍ୟାମେରାଟା ଭାଇଙ୍କର ଗୋଟେ SLR କ୍ୟାମେରାଟା ତାପରେ।
ସେ ହବନି।
ସେଟା କୋଉଠି
ଚାର୍ଜ ନଥିବ।
ସେ ଭିତରେ ଅଛି,
ଆମେ ଟିକେ ଯାଅ।
ଆସ ଆସ, ଆସୁନାହାନ୍ତି।
ଯାଅ ଯାଅ ଯାଅ, ସମସ୍ତେ ଯାଅ, ସମସ୍ତେ ଯାଅ।
ଭାଇ ଆସନ୍ତୁ, ଭାଇ ଆସନ୍ତୁ। ଆରେ ତମେ ରହିଯିବ।
ମୁଁ ପରେ ଆସିବି ଆଉ।
ସେଲ୍ଫି ନେଇଯାଅ, ସେଲ୍ଫି।
ପରେ ଆସିବି, ମୁଁ ଆସେ ଟିକେ ଫଟୋ।
ଭିଡ଼ିଓଟା ନଉଛନ୍ତି କି?
ନାଇଁ, ଫଟୋ ଦୁଇ ଚାରିଟା ଖଣ୍ଡେ ନେଇଯାଏ ଆଗେ। ପଛକୁ ଯାଏ। ହଁ, ସମସ୍ତେ ଆସୁନାହାନ୍ତି ଗୋଟେ ଫ୍ରେମ୍ରେ। ହଁ, ଆସିଲେ ଆଡ଼କୁ ନା।
କଣ କହିଲା? ହେଲା।
ହୁଁ।
ଏବେ ଭାଇଙ୍କି ଦେଇଦିଅ, ଭାଇ।
ଦିଅ, ମତେ ଦିଅ।
ସେଲ୍ଫି ମୋଟା।
କୋଉଟା ଏଟା?
ନାଇଁ, ମୁଁ କରିଦେଉଛି।
ରେକର୍ଡିଂ ଚାଲିଛି।
ହଁ, ମୋର ନାଇଁ, ଫାଷ୍ଟ ଫଟୋ ଦୁଇ ଚାରିଟା ଉଠେଇଦେଲି, ତାପରେ।
ହଁ।
ଏଇଠି କ୍ୟାମେରାରେ ନେଇଯିବି।
ହୁଁ, ଠିକ୍ ଅଛି। ଆପଣ ଚାଲନ୍ତୁ, ମୁଁ ନେଇଯାଉଛି।
ଯିବି।
ଚାଲ।
କେମିତି ନବ?
ହଁ, ଏପଟୁ ପଳେଇ ଆସ। ଏଇଠି ଘୁଞ୍ଚି ବାସ୍।
ଭାଇ ଆସୁନାହାନ୍ତି।
ଏବେ ସବୁ ପଳେଇ ଆସ। ଭାଇ, ଭାଇ, ଆଗକୁ ପଳେଇ ଆସନ୍ତୁ।
ହୁଁ।
ତମେ ମଝିକୁ ପଳେଇ ଆସ।
ଜଣେ କି ଛୋଟ ଛୁଆ ବସି ପଡ଼ିଲେ ବି ହେଇଯିବ ଯେ।
ହଁ, ବାସ୍, ବଢିଆ।
ନର୍ସରୀ ପିଲା। ବେଶୀ ଟିକେ ଶୀଘ୍ର।
ଫଟୋ ହେଇଗଲା।
ହ୍ୟାଲୋ।
ଲାଇଟ୍ଟା କୋଉ ଏଇଟା? ଏଇଟା?
ନାଇଁ, ଉପର।
ହଁ, ଥାଉ, ଏଥର ଠିକ୍ ଆସିବ ଯେ ଚାଲ।
ବାବୁଲି କହୁନୁ।
କଣ?
Hello, hello.
Hello, bye bye, tata.
ହଁ, ସେ ଲଗେଇଲା, ହଉ।
ହେଲା।
ଆସେ, କିଛି ହବନି। ହଁ, ସେ ଲଗଉ, ଲଗଉ। ଦିଥର ଲାଗିବନି, ତାପରେ ସେ ଆପଣ ବାସ୍, ବଢିଆ। ଆସ, ଆସ, ଆସ। ଆସ।
ଏ ଭଗିଆ।
ସରିଗଲା, ସରିଗଲା।
ଅଳ୍ପ ସମୟ ମାନେ ଆଗ
ଆଉ ଟିକେ ଟାଇମ୍ ଜଳେ।
ଏଇପଟେ ଝରକା ପଟେ ପକାଅ। ଏଇଠି ପକଉନ ଝରକା ପଟେ।
ଝରକାରେ ପକେଇଦିଅ।
ଯା, ତମେ ଯା ଟିକେ। ଯାଉନ, ଯା।
ମୁଁ କୁଆଡ଼େ ଯିବି?
ସେଠିକି ଯାଉନ ସେଠିକି।
ନା।
ଏଇଟା ପୁରା
ହାପି ବାର୍ଥଡେ ଆନିଭର୍ସରୀ।
ଭାଇ।
ଖାଲି କେକ୍ଟା ଟିକେ ପାଟିରେ ଲଗେଇଥାଅ ତ ଟିକେ ଭାଇ ଦେଇ।
ତମେ, ହଁ, ତମେ ନା ଆଗେ ଖାଇସାର। ବାସ୍।
ହୁଁ, ତୁ ଦେ ଭାଇଙ୍କି, ଭାଇଙ୍କି।
ଫଟୋଟା ଉଠିନି ବା।
ଭାଇ ଟିକେ ଛିଡ଼ା ଅଛି। ହୁଁ।
ବାର୍ଥଡେ ନୁହଁ।
ଯିଏ ଖୁଆଇ ଦବ ସେ ଷ୍ଟେଜ ଉପରକୁ ଯିବ।
ହୁଁ।
ଫଟୋ ଫଟୋ।
ଟ୍ରାଇ ଯା।
ଷ୍ଟେଜ ଉପରକୁ।
ନା ନା।
Gamer.
Gamer coming.
Gamer, pro gamer.
Pro.
Gamer ଆଉ ସେ କଣ?
Pro gamer, ଇଏ ଅଂଶୁ ଗେମର।
ଦେ ଦେ ଦେ, ଟିକେ ସାଇଡ୍ ଗଲୁ। ପାଖକୁ ଯା ଟିକେ, ପାଖକୁ, ଆଉ ଟିକେ ପାଖକୁ ଯା। ମାନେ ବଢ଼ିଆ ଟାଇମ୍ରେ ପିଇଛି ଯେ ଏ ଖାଇଛି। ସିଆଡ଼େ ଶାହରୁଖ ଖାନ ଖାଉଛି ସିଆଡ଼େ।
ଶାହରୁଖ ଖାନ ଖାଇଛି ବ୍ୟାକଗ୍ରାଉଣ୍ଡ।
ସେ ବାଟକୁ ବା ସିଆଡ଼େ ହେଲେ ମୁଁ ଉଠେଇ ଦେଇଛି। ଯା।
ସେ ଆଁ କରି ତା ପାଟିକି ଦେ। ହେଇଛି, ହେଇଛି।
ନିଅ ମାମା। ଆଁ କରୁନ। ହୁଁ।
ମୋର ମୋର ମୋର।
ମତେ ତ କାହିଁ କହିଲୁନି ଷ୍ଟାଇଲଟା ଏମିତି କର ବୋଲି?
ଭାବି ଦେଇଥିଲି କପିରାଇଟ୍ ଆସିଯିବ।
ଲାଜାରି।
ତାକୁ ଦେଇଦେଲେ ନା।
ମତେ ଭଲ। ଛୋଟ ଯେବେ ଥିଲୁ ଅଂଶୁ ମତେ ମାରୁଥିଲା। ବଡ ଯେବେ ହେଲୁ ମୁଁ ଅଂଶୁ।
ତାପରେ?
ଏଇଟା ହେଲା ଲାଷ୍ଟ ଷ୍ଟୋରି, ଆଉ ସରିଲା। ଆଉ ତାପରେ ଅଂଶୁ ମୋର ସବୁଥିରେ ଫାଷ୍ଟ। ଅଂଶୁଙ୍କ ରାଗ ବାହାରିବା ପାଇଁ।
ଭଲ ପାଇବାଟା ତାହେଲେ ହେଲା କୋଉଠୁ?
କେବେ କେବେ ଖେଳ ମାଡ଼ ମତେ ରାଗ ମାରିଲେ ତାପରେ ରାଗ ଉଠାଏ।
ତାହେଲେ ଭଲଟା ତାହେଲେ କୋଉଠୁ ହେଲା?
ସେଥିପାଇଁ ତ।
ଯାତ୍ରାରୁ ଆଉ।
ସେ ତାକୁ ମାରିବା ମୁଣ୍ଡ ବାହାର କଲେ ଏମିତି ରାଗ ନଥିବେ, ଆଗ ତ ମାରିପାରିବି। ଇଏ ଥିଲା କୋଉଠି ବୁଢା।
ତୁ କିନ୍ତୁ ଅଂଶୁକୁ ମାରୁଛୁ, କିନ୍ତୁ ସେ ନ ଆସିଲେ ମନ ଦୁଃଖ କଣ ପାଇଁ କରୁଛୁ?
ସେଟା ଅଂଶୁ ମାରିବା ପାଇଁ ନଥାଏ।
ନା ନା ନା, ଏବେ ତମର ଏତେ ଭଲ ପାଇବା କେମିତି ହେଲା? ଆଉ ମରାମରି ନାହିଁ, ବହୁତ ସାଙ୍ଗ ହଉଛ, ଭଲରେ ରହୁଛ।
ବହୁତ ଫ୍ରେଣ୍ଡଲି
ଦେଖୁନ ଆଉ ଦେଖୁନ, ତମେ ଗଲା ପରେ ଆମର ଯୋଉ
ହିଡେନ୍।
ହିଡେନ୍ ଟ୍ୟାଲେଣ୍ଟ ସବୁ ଯୋଉ ପୁରା ଖୋଦି ଖୋଦି ହେଇକି ରହିଛି ନା କଣ, ଖୁନ୍ଦି ହେଇକି ରହିଛି।
ପୁରା ଦିଲ ସେ ବାହାରେ।
ହଁ, ପୁରା ଗ୍ଲୋ କରୁଥିବ ନା। ସରିଗଲା ତ।
ପରେ ତାହି ବ୍ଲସ୍ କରୁଛି।
ଖା ଖା, ଦେ ଦେ, ପ୍ୟାସ ଲାଗୁଛି। ଭାଇ ଆସନ୍ତୁ।
ଦେଇନା।
ହୁଁ, ତୋର କଲି, ତୁ ଖା। ଭାଇ ଆସନ୍ତୁ।
ଡାଲି ଅଛି ଆଉ ଡାଲିଟା ଆଣିପାରିବି।
ଲାଜ ନ କରିକି ମାମା ଖା, ଯେତେ ଖାଉଛୁ ଭଲସେ ଖାଇ ଯାଇଥାଏ ଏବେଠୁ। ଦେଖନ୍ତୁ ରାତି କେତେଟା ବାଜିଛି ଆମର, 11:30 ରାତି ବାଜିଛି। ଆମର ଏଠି ଆଇସ୍କ୍ରିମ୍ ପାରି
ରାତି 11ଟାରେ ଆଇସ୍କ୍ରିମ୍ ଖାଇବାର ଯୋଉ ମଜା, ଦିନରେ ଖାଇଲେ ନାହିଁ।
ମଜା। ନା, ଇଏ ଛୋଟ ପିଲା ବୋଲି ନୁହଁ, ଆମ ଘରର ଆହୁରି ମାନେ ସିନିୟର ସିଟିଜେନ୍ ବି ଖାଉଛନ୍ତି। ତୁ ନେଇକି ଯା ମାମା, ତୁ ସିନା ସାନ।
ଆରେ ବୋଉ।
ଆଉଥରେ ଆଉଥରେ, ହେଲାନି। ଷ୍ଟାର୍ଟ ଷ୍ଟାର୍ଟ।
ଆମେ ଆଇସ୍କ୍ରିମ ଖାଉଛୁ।
ହୁଁ, ଚାହି ବଢ଼ିଆ କରିଦେଲେ।
ଆପଣମାନେ ବି ଏମିତି ରାତି 11ଟାରେ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ତମେ ନିଅନ୍ତୁ।
ନା, ତମେ ଖାଅ।
ମନ କଥାଟା କହିଦେଲି ନା, ରାତି 11ଟାରେ ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରିବା କଥା।
11ଟା ନୁହଁ ମାମା, 11:30 ହେଇଛି। ଦେଖ, ରାତି 11:30।
ଏ ନା, 12ଟା ବାଜିବାକୁ only 30 ମିନିଟ୍ ବାକି।
ଚାଲ ଖେଳି। ଚାଲ ଖେଳିବା।
ହଁ, ନିଅନ୍ତୁ, ଆମେ ବି ବର୍ତ୍ତମାନ ଖାଇବା ପାଇଁ ଯାଉଛୁ ଆଇସ୍କ୍ରିମ୍। ଦେଖନ୍ତୁ।
ଆମେ ବି ଏଠି ଖାଉଛୁ ଆଇସ୍କ୍ରିମ।
ଆମର ସବୁଠୁ ସାନ ଭଉଣୀଟା ମୋର।
ଏତେ ସାନ ଯେ ସୋଚି ନା ହୁଏ। ଏ ଗନ୍ଧି ମ୍ୟାନ ବାଲାକୁ ଦେଖେଇକି।
ଆଇସ୍କ୍ରିମଟା ବହୁତ ଟେଷ୍ଟି ଅଛି।